ନାବାଳିକା ଏବେ ବିବାହିତ ମହିଳା। ଜ୍ୟୋତିର୍ମୟୀ ହତ୍ୟାକାଣ୍ଡ ମନରୁ ଲିଭୁନାହିଁ। ବରୀ ଥାନାରେ ପହଞ୍ଚିଲା ଆଉ ଏକ ହତ୍ୟା ଅଭିଯୋଗ। ନାବାଳିକା ଜ୍ୟୋତିର୍ମୟୀ ହତ୍ୟାକାଣ୍ଡ ଲୋକଙ୍କ ମନରୁ ଲିଭେ ନାହିଁ। ଏପଟେ ବରୀ ଥାନାରେ ପୁଣି ଆସିଛି ଆଉ ଏକ ହତ୍ୟା ଅଭିଯୋଗ। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନହଣ କୂଳସାହି ଗ୍ରାମର ବାସନ୍ତୀ ଜେନା ମୃତ୍ୟୁବରଣ କରିଛନ୍ତି। ଏପଟେ ସମ୍ପର୍କୀୟଙ୍କ ଉପରେ ହତ୍ୟା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳାଙ୍କ ଶାଶୁଘର ଲୋକେ। ଏନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଥିବା ବେଳେ ପ୍ରକୃତ ସତ୍ୟରୁ ଏବେ ବି ବଞ୍ଚିତ ଅଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ନାଥପୁର କେନ୍ଦୁଆ ଗ୍ରାମର ବିବାହିତ ମହିଳା ବାସନ୍ତୀ ଜେନା ନିଜ ଶାଶୁଘରର ସମ୍ପର୍କୀୟ ବ୍ୟକ୍ତିଙ୍କୁ ସନ୍ଧ୍ୟା ସମୟରେ ଔଷଧ ଦେବାକୁ ଯାଇଥିଲେ। ଏହି ସମୟରେ ସେହି ଗ୍ରାମର ନିତ୍ୟାନନ୍ଦ ଜେନା ତାଙ୍କୁ ଟଣା ଓଟରା କରିଥିଲେ। ମହିଳା ଜଣଙ୍କ ନିତ୍ୟାନନ୍ଦଙ୍କ କବଳରୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହିସବୁ ଦୃଶ୍ୟ ନିତ୍ୟାନନ୍ଦଙ୍କ ଝିଆରୀ ଆଖିରେ କଏଦ ହୋଇଥିଲା। ପରେ ଝିଆରୀ ଭୟଭୀତ ହୋଇ ବାସନ୍ତୀଙ୍କ ଘରେ ପୁରା ଘଟଣା କହିଥିଲା। ବାସନ୍ତୀଙ୍କ ପରିବାର ଘଟଣାସ୍ଥଳକୁ ଯାଇ ବାସନ୍ତୀଙ୍କୁ ଅଚେତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ବାସନ୍ତୀଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା ଆରମ୍ଭ କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାସନ୍ତୀଙ୍କୁ ନିତ୍ୟାନନ୍ଦ ଜେନା ହତ୍ୟା କରିଥିବା ବାସନ୍ତୀର ଶାଶୁଘର ଲୋକେ ବରୀ ଥାନାରେ ଅଭିଯୋଗ କରିଛନ୍ତି। ପରେ ବରୀ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତ ନିତ୍ୟାନନ୍ଦ ଏବଂ ଉଦୟଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଘଟିଛି, ତମେ ତାଙ୍କର କଣ ହେବ? ତମେ ତାଙ୍କର କଣ ହବ?
ସ୍ୱାମୀ।
ତାଙ୍କୁ କିଏ ମାରିଲା?
ତାକୁ ଏ ଯୋଉ ନିତ୍ୟାନନ୍ଦ।
କେମିତି କଣ ମାରିଲା?
ସେ ଆମେ ତ ଦେଖିନୁ। ସେ ଡାକି ଗଲା ବେଳକୁ ଆମର ସେ ଚିଟପଟାଙ୍ଗ ହେଇକି ପଡ଼ିଛି। ପଡ଼ିଛି। ସେ ତାଙ୍କ ଝିଅ କହିଲେ ସେ ମାରିଦେଇକି ତାର ପଳେଇ ଆସିଛନ୍ତି। ସେ ଇଏ ତାର ଚିଟପଟାଙ୍ଗ ହେଇକି ପଡ଼ିଛି। ଆମେ ଗଲାବେଳକୁ ଆଉ କିଛି ମାନେ ନାହିଁ, ଦାନ୍ତ ପୁରା ଦାବି ଦେଇଛି।
ଯାହାଙ୍କର ମୃତ୍ୟୁ ଘଟିଛି, ଆପଣ ତାଙ୍କର କଣ ହେବେ?
ବଡ଼ ଯା।
ଆଚ୍ଛା, ଏଠି ଆପଣଙ୍କୁ କିଏ ଯାଇକି ଡାକିଥିଲା ପ୍ରଥମେ?
ତାଙ୍କ ଝିଅ।
ତାଙ୍କ ଝିଅ ନାଁ କଣ?
ରୁବି।
କଣ କହିଲା ଯାଇକି?
କହିଲା, ବଡ଼ ବାପା ମାରିକି ବାସନ୍ତୀ ପକେଇ ଦେଇଛନ୍ତି ଆଉ ଦାନ୍ତ ଚିପି ଦେଇକି।
ସେଠୁ ଆପଣ ତାପରେ ଆସିଥିଲେ?
ହଁ।
ଆସି କଣ ଦେଖିଲେ?
ଦେଖିଲା ବେଳକୁ ଦାନ୍ତ ଚିପି ଦେଇକି ପଟି ତାଙ୍କର ସବୁ ଘଷା ଘଷା କରୁଛନ୍ତି।
ତାପରେ ଆପଣ କଣ କଲେ?
ତାପରେ ବାନ୍ତି ଫାନ୍ତି ହେଲା, ଆମେ ତାଙ୍କୁ ଟେକିକି ନେଇକି ଆମ ଦାଣ୍ଡରେ ସେତିକି କଲୁ। ତାପରେ ମେଡ଼ିକାଲ ନେଲେ ଆଉ।
ତାହେଲେ ମୃତ୍ୟୁ କୋଉଠି ହେଲା ତାଙ୍କର?
କଟକରେ।
କଟକରେ। ଆପଣ କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ମାରିଛନ୍ତି ଆଉ।
କିଏ ମାରିଛନ୍ତି?
ସେ ନିତ୍ୟାନନ୍ଦ ଆଉ।
ନିତ୍ୟାନନ୍ଦ।
କଣ?
ଗୌତମ କୁମାର ଜେନା।
ଏଇ ଯୋଉ ମୃତକ ମହିଳା ହେଇଛନ୍ତି, ତାଙ୍କର କଣ ଆପଣ ହେବେ?
ସାନ ବୋଉ।
କଣ କେମିତି ଘଟଣା ଘଟିଲା?
ସେ ସାନ ବୋଉ ବୁଧବାର ସନ୍ଧ୍ୟାରେ ଯାଇଥିଲା ଆମ ସାଆନ୍ତ ଘରକୁ। ସେ ଗୋଟେ ଆପିଲ କ୍ୟାବ୍ ପାଇଁ ଦୋକାନ ଆଣିବା ପାଇଁ ତାଙ୍କ ବଡ଼ ମା କହିଲେ, ଆଇ ଆସିବୁ, ଆପିଲ କ୍ୟାବ୍ ପଇସା ନେଇକି ଆଣିକି ଆସିବ। ଆଉ ତାପରେ ସେ ଆସିଲା ବେଳେ ସେ ନିତ୍ୟାନନ୍ଦ ଯିଏ ଜେଜ, ସେ ତାଙ୍କୁ ସେଇଠି ମାନେ ଧକ୍କା ମାରିକି ପକାଇ ଦେଇଛନ୍ତି କାନ୍ଥରେ ପିଟି ଦେଇକି। ତାପରେ ତାଙ୍କ ଘର ଲୋକ ଆସିକି ଆମକୁ କହିଲେ ଯେ ଯେଉଁ ବାସନ୍ତୀକି ନିତ ବଡ଼ବାପା ମାରିକି କାନ୍ଥରେ ପିଟି ଦେଇଛନ୍ତି, ଆଉ ଆସ, ଆଉ ସେନ୍ସ ଫେନ୍ସ ନାହିଁ, ଆସ ଜଲ୍ଦି।
ନା, ତାଙ୍କର ଝିଅ ହେବି।
ଆଉ କଣ କେମିତି ଘଟିଛି ଏ ଘଟଣା?
ନିତ୍ୟାନନ୍ଦ ଜେନା ମୋ ମାଆଙ୍କୁ ମାରି ଦେଇଛନ୍ତି। ପୋଲିସ ଆସି ପଚାରିଲା ବେଳକୁ, ମା ଯାଇକି ସତ କଥା କହିଲା ବେଳକୁ, ସେ ଯିଏ ଦେଖି ଆସି ଡାକିଛନ୍ତି, ସେ କହୁଛନ୍ତି ମିଛ କଥା।
କିଏ ଆସିକି ଡାକିଲେ, କିଏ?
ତାଙ୍କ ରୁବି ଦେଇ ସେ।
ଏଥିସହିତ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ କଟକ ବଡ଼ ମେଡିକାଲରେ ବାସନ୍ତୀଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସକୁ ଅବଗତ ନ କରାଇବା ଏବଂ ପୋଷ୍ଟମର୍ଟମ ନ କରି ବାସନ୍ତୀଙ୍କ ମୃତ୍ୟୁ ଶରୀରକୁ ଛଡ଼ା ଦିଆଯିବା ଘଟଣା ପାଇଁ ରାଜନୈତିକ ଚାପ ଥିବା ସନ୍ଦେହ କରାଯାଉଛି। ତେବେ ଅନ୍ୟାସପୁର ନାବାଳିକା ହତ୍ୟାକାଣ୍ଡକୁ ଦବେଇବାକୁ ଚେଷ୍ଟା କରିଥିବା ବରୀ ପୋଲିସ ସ୍ଥାନୀୟ ଲୋକଙ୍କ ଭରସା ହରାଇ ବସିଥିବା ବେଳେ ବାସନ୍ତୀ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।